ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର 40 ନମ୍ବର ଦିନ। 40 ନମ୍ବର ଦିନରେ ଫାର୍ମରେ କାମ କ'ଣ, ଆମେ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ, ମେଡ଼ିସିନ କ'ଣ ଲାଗୁଛି, ସବୁ ଜିନିଷ ଜଣେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ଟେ କରନ୍ତୁ। ଆମେ ବର୍ତ୍ତମାନ କଥା ହେବା ଓଜନ। ଓଜନ ଆମର ପାଖାପାଖି ମୋତେ ଲାଗୁଛି 2700 ପାଖାପାଖି ୱେଟ୍ ହେବ। ତ ଆମର 38 ଡେଜ୍ରେ 2500 ପ୍ଲସ୍ରେ ଉଠିଥିଲା, ତ ଯେ ନିହାତି 2700 ପାଖାପାଖି ହେବ ବୋଲି ଆଶା। ତାପରେ ଆମର କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ ବର୍ତ୍ତମାନ, ଯେହେତୁ କୁକୁଡ଼ା ଓଜନ ଅଧିକ ହେଇଗଲେ ଏହି ସମୟରେ କୁକୁଡ଼ାଙ୍କର ବିଟ୍ ଅଧିକ କରିବେ, ଯେମିତି ମଳତ୍ୟାଗ ଅଧିକ କରିବେ, ଯାହାଫଳରେ ଲିଟର ବା ଏଇ ଆପଣଙ୍କର କାଠ ଗୁଣ୍ଡ କି ଚଷୁ ଆପଣ ଯାହା ବି ୟୁଜ୍ କରୁଛନ୍ତି, ଏହା ଶୀଘ୍ର ଓଦା ହେବ। ଶୀଘ୍ର ଓଦା ହେଲେ ଲିଟର ଜଲ୍ଦି ଖରାପ ହେବ। ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର ଯଦି ଲିଟର ର୍ୟାଙ୍କିଙ୍ଗ ବହୁତ ଦିନ ହେଲାଣି ବନ୍ଦ ରଖିଛନ୍ତି, ତାହେଲେ ଜଲ୍ଦି ଲିଫ୍ଟିଂ କରାଇ ଦିଅନ୍ତୁ ଯଦି ଓପନ୍ ସେଟ୍ ମାନଙ୍କରେ, ଏବଂ ନହେଲେ ଲିଟର ଅଧିକ ଖରାପ ହେଲେ ତା ଦେହରୁ ଯେଉଁ ଏମୋନିଆ ଗ୍ୟାସ୍ ବାହାରିବ, ସେ ବଡି ୱେଟ୍ରେ ପ୍ରଭାବ ପକାଇବ, ଗ୍ରୋଥ୍ ମଧ୍ୟ କମ୍ ହେବ, ବାର୍ଡ଼ ମଧ୍ୟ ମୋର୍ଟାଲିଟି ହେବେ। ଯଦି ଆପଣ ଦେଖୁଛନ୍ତି ଆପଣ ଘାଣ୍ଟିବା ଲିଟରକୁ ଛାଡ଼ି ଦେଇଛନ୍ତି, ତାହେଲେ ଆପଣ ବାର୍ଡ଼ ଲିଫ୍ଟିଂ ହେଇପାରୁନି। ତା ଉପରେ କାଠ ଗୁଣ୍ଡ କି ଶୁଖିଲା ତୁଷ ତା ଉପରେ ଛିଞ୍ଚନ୍ତୁ ସବୁବେଳେ, ପ୍ରତିଦିନ। ଏବଂ ସବୁବେଳେ ଧ୍ୟାନ ଦିଅନ୍ତୁ, ଯେହେତୁ ବଡ଼ ବାର୍ଡ଼ ହେଇଗଲେ ଅଧିକ ଅକ୍ସିଜେନ୍ ଆବଶ୍ୟକ, ଅଧିକ ଅମ୍ଳଜାନ ଆବଶ୍ୟକ। ସେମାନଙ୍କ ଶରୀରରୁ ଅଧିକ ଗରମ ପବନ ବାହାରି, ଗରମ ବାହାରିବ ବଡ଼ିରୁ, ଅଧିକ ଟେମ୍ପରେଚର୍ ମାନେ କ'ଣ ଗରମ ଅଧିକ ନିର୍ଗତ ହେବ, ତ ସେଥିପାଇଁ ଅଧିକ ଅମ୍ଳଜାନ ମଧ୍ୟ ଆବଶ୍ୟକ। ସବୁବେଳେ ମନେ ରଖନ୍ତୁ, ଫାର୍ମରେ ପର୍ଦ୍ଦା ଯେଉଁ ଆପଣଙ୍କର ସାଇଡ଼୍ରେ ଲଗେଇଛନ୍ତି ସମ୍ପୂର୍ଣ୍ଣ ଖୋଲା ରଖନ୍ତୁ, କେବେ ବି ପର୍ଦ୍ଦା ପକାଇବେନି। ମୁଁ ଦେଖିଛି ବହୁତ ଜଣ ବର୍ଷା, କାଳବୈଶାଖୀ ହେରିକା ବର୍ଷା କିମ୍ବା ବର୍ଷା ଦିନେ ଆପଣମାନେ ପର୍ଦ୍ଦା ପକାଇଥିବେ, ତାକୁ ଉଠେଇ ନଥିବେ, ସେମିତି ପଡ଼ିଥିବ ବଡ଼ ବାର୍ଡ଼। ସେଇଟାକୁ ଆଜ୍ଞା ବର୍ତ୍ତମାନ ଯଦି ବର୍ଷା ହେଉଛି, ସାଙ୍ଗେ ସାଙ୍ଗେ ତାକୁ ବାୟୁ ଚଳାଚଳ କେମିତି ସୁରୁଖୁରୁରେ ହେଇପାରିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବାୟୋ ସିକ୍ୟୁରିଟି ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ବାର୍ଡ଼ ଆପଣଙ୍କର ବିକ୍ରି ନ ହେଇକି ଫାର୍ମରୁ ବାହାରିକି ନ ଯାଇଛି, ଗାଡ଼ିରେ ଲୋଡ଼୍ ନ ହେଇଛି, ତ ସେତେବେଳେ ପର୍ଯ୍ୟନ୍ତ ସବୁବେଳେ ବାୟୋ ସିକ୍ୟୁରିଟି ଉପରେ ମଧ୍ୟ ଧ୍ୟାନ ରଖିଥିବେ। ଫାର୍ମରେ ଆପଣ ସବୁବେଳେ ମନେ ରଖିଥିବେ, ଫାର୍ମରେ ଗୋଟେ ଯେଉଁ ଆପଣଙ୍କର ଏଣ୍ଟ୍ରି ପଏଣ୍ଟ, ସେଠି ଗୋଟେ କୁଣ୍ଡ ଟାଇପ୍ର କରିକି ସବୁବେଳେ ତା ଦେହରେ ପୋଟାସ୍ ରଖନ୍ତୁ, ନହେଲେ ବ୍ଲିଚିଂ ପାଣି ରଖନ୍ତୁ, ଯିଏକି ଫାର୍ମ ଭିତରକୁ ଯେତେବେଳେ ଆସିବେ ଗୋଡ଼ ବୁଡ଼େଇକି ଆସିବେ। ଅନାବଶ୍ୟକ ଲୋକଙ୍କୁ କେବେ ଫାର୍ମ ଭିତରକୁ କେବେ ବି ଛାଡ଼ନ୍ତୁ ନାହିଁ, ଯେତେ କ୍ଲୋଜ୍ ହୁଅନ୍ତୁ ପଛେ। ଯଦି ଆପଣଙ୍କର ସବୁବେଳେ ମନେ ରଖନ୍ତୁ, ଯେତେବେଳେ 2500 2600 ଆଭରେଜ୍ ହେଇଯାଉଛି, ଅଧିକ ଦିନ ବାର୍ଡ଼ ନ ରଖିକି ତାକୁ ଜଲ୍ଦି ଯେତେ ଶୀଘ୍ର ହେବ ଲିଫ୍ଟିଂ କରେଇ ନିଅନ୍ତୁ। ଖରାଦିନ ହୋଇଥିବାରୁ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କୁକୁଡ଼ାକୁ ଖାଦ୍ୟ ଦିଅନ୍ତୁ ନାହିଁ, ସବୁବେଳେ ଥଣ୍ଡା ପାଣି ଦିଅନ୍ତୁ। ଟାଙ୍କିରେ ପାଣି ଗରମ ହେଇଯିବ, ଅଳ୍ପ ଅଳ୍ପ ପାଣି, ସବୁବେଳେ ଫ୍ରେଶ୍ ପାଣି ପୁରାନ୍ତୁ। ଯେଉଁଗୁଡ଼ା ଆପଣ ଯଦି ମାନୁଆଲ୍ ଫାର୍ମ, ଆପଣଙ୍କ ଲିଟର ଯେଉଁଗୁଡ଼ା ଆପଣଙ୍କର ଡ୍ରିଙ୍କର୍ ଯେଉଁଗୁଡ଼ା, ଡ୍ରିଙ୍କରୁ ପାଣି ସବୁବେଳେ କାଢ଼ିକି ସଫା ରଖନ୍ତୁ। ସଫା ପାଣି ହେଲେ ବାର୍ଡ଼ ଅଧିକ ପିଇବେ। ଯେହେତୁ ପାଣି ଅଧିକ ପିଇବେ ଏଥିପାଇଁ, ନହେଲେ ହିଟ୍ ଷ୍ଟ୍ରୋକ୍ ହେବାର ମଧ୍ୟ ସମ୍ଭାବନା ଅଛି। ଯେହେତୁ ଆମ ବଡି ଯେମିତିକି ଆମକୁ ଗରମ ଲାଗିଲେ ଆମର ଝାଳ ବାହାରିକି ବଡି ଥଣ୍ଡା ହୁଏ, ସେମିତି ବାର୍ଡ଼ଙ୍କର ଅଧିକ ଯେତେବେଳେ ଗରମ ହୁଅନ୍ତି, ବାର୍ଡ଼ ପାଟି ପଟେ ନିଶ୍ୱାସ ନିଅନ୍ତି, ବଡ଼ିର ଟେମ୍ପରେଚର୍ ବଢ଼ିଯାଏ ଏବଂ ତାଙ୍କର ହାର୍ଟ ଯେହେତୁ ମାନେ କ'ଣ ଗୋଟେ ମିନିଟ୍କି ମିନିମମ୍ ଯେତିକି ନିଶ୍ୱାସ ନେବା କଥା 4 ଗୁଣା ଅଧିକ ନିଶ୍ୱାସ ନିଅନ୍ତି। ଯେତେବେଳେ ଖରା ଅଧିକ ହୁଏ, ତାଙ୍କ ପାଟି ପଟେ ହାର୍ଟ ଫୁଲିଯାଏ। ହାର୍ଟ ଫୁଲିଲେ ବାର୍ଡ଼ ଷ୍ଟ୍ରେସ୍ ପଡ଼ିକି ମୋର୍ଟାଲିଟି ହୁଅନ୍ତି। ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଆମ ଫାର୍ମ ଉପରେ ଯଦି କଥା ହେବା, ଆମର ବର୍ତ୍ତମାନ ମେଡ଼ିସିନ ଆମର ଯେହେତୁ ଏସି ସେଟ୍ ଅଛି, ଏତେ କିଛି କରିବା ପାଇଁ ପଡ଼ୁନି। ଏଇ ଯେଉଁ ଟିପ୍ସ ଗୁଡ଼ା କହିଲି, ଏଇ ଟିପ୍ସ ଗୁଡ଼ା ମନେ ରଖନ୍ତୁ। କିଛିଟା ଟିପ୍ସ ଆପଣଙ୍କୁ ବହୁତ କାମରେ ଲାଗିବ। ଏବଂ ଆପଣଙ୍କର ଯଦି ବାର୍ଡ଼ ଠିକ୍ଠାକ୍ ଅଛନ୍ତି, ତାହେଲେ ଆପଣ ଖରାବେଳ ସମୟରେ ମଧ୍ୟ ବାର୍ଡ଼କୁ ଗୁଡ଼ ଦେଇପାରିବେ। ଗୁଡ଼ ଆପଣଙ୍କର କ୍ୱାଣ୍ଟିଟି, ବାର୍ଡ଼କୁ ଯଦି ଥଣ୍ଡା ନାହିଁ, ତାହେଲେ ଆପଣ 1000 ବାର୍ଡ଼କୁ 500 ଗ୍ରାମ କରିକି ଗୁଡ଼ କଣ୍ଟିନ୍ୟୁ ଚଲେଇ ପାରିବେ। ଗୁଡ଼ ଚଲେଇଲେ ବାର୍ଡ଼ଙ୍କର ବାର୍ଡ଼ ଅଧିକ ୱାଟର ଇନଟେକ୍ କରିବେ, ବାର୍ଡ଼ଙ୍କର ଜଳୀୟ ଅଂଶ ବଡ଼ିରେ ବଢ଼ିବ ଏବଂ ଆପଣଙ୍କର ୱେଟ୍ ଭଲ ରହିବ, ବାର୍ଡ଼ ଷ୍ଟ୍ରେସ୍ ପଡ଼ିବେ ନାହିଁ। ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆମ ଉପରେ ଯଦି ଆମେ କଥା ହେବା, ଯେହେତୁ ମୋର ଟିକେ ଟିକେ ସାଉଣ୍ଡ ଅଛନ୍ତି, ସେଥିପ୍ରତି ମୁଁ ତା ଉପରେ ଜମା ଧ୍ୟାନ ଦେଉନି, ଯେଉଁଟାକି ଗୁଡ଼ ମୁଡ଼ ଚଲେଇବା ଉପରେ। ଗୁଡ଼ ଚଲେଇଲେ ଯଦି ଥଣ୍ଡା ଥିବ, ତାହେଲେ ମୋର୍ଟାଲିଟି ଅଧିକ କରାଇବ। ସେଥିପାଇଁ ଆମେ ଦିନବେଳା ଷ୍ଟ୍ରେସ୍ କେୟାର ଦେଉଛୁ, ଆଉ କିଛି ମେଡ଼ିସିନ ଲାଗୁନି। ଗ୍ରୋଥ୍ ମଧ୍ୟ ମୁଁ ଏଥିପାଇଁ ଦେଉନି, ଯେହେତୁ ଖରାଦିନ ଅଛି, ବାର୍ଡ଼ ଠିକ୍ଠାକ୍ ପିକଅପ୍ ନେଉଛନ୍ତି। ଯଦି ଆମର କାପାସିଟି, ଆମେ 100 ଗ୍ରାମ ଚାଉଳର ଭାତ ଖାଇବା, ଯଦି ଆମେ ଜବରଦସ୍ତ 200 ଗ୍ରାମ ଖାଇବା ତ କ'ଣ ହେବ? ଆମେ ଝାଡ଼ା ହେବା, ଦେହ ଖରାପ ହେବ। ସେଥିପାଇଁ ବାର୍ଡ଼ ବି ସେମିତି ସବୁବେଳେ ଯଦି ଆମେ ଗ୍ରୋଥ୍ ଲଗେଇବା, ମେଡ଼ିସିନ ଲଗେଇବା, ବାର୍ଡ଼ଙ୍କର ବଡି ଯେତିକି ଗ୍ରୋଥ୍ ନେବା କଥା, ଅଧିକ ଯଦି ଆମେ ଗ୍ରୋଥ୍ କରିବା ପାଇଁ ଚେଷ୍ଟା କରିବା, ବାର୍ଡ଼ଙ୍କର ଫିଡ଼୍ ଯଦି କ୍ୱାଲିଟି ନଥାନ୍ତା, ତାହେଲେ ଆମେ ଗ୍ରୋଥ୍ ଲଗେଇଥାନ୍ତେ। ଦାନା କ୍ୱାଲିଟି ସବୁ ଠିକ୍ଠାକ୍ ଅଛି, ତ ସେଥିପାଇଁ ଆମେ ଗ୍ରୋଥ୍ ଏବେ ଟୋଟାଲ୍ ଦେଉନାହୁଁ, ବାର୍ଡ଼ ମୋର୍ଟାଲିଟି ହେବ ବୋଲି। ତ ବାର୍ଡ଼ ଆମେ ସେମିତିରେ ଲିଫ୍ଟିଂ କରେଇଦେବୁ। ଆଜି ଲିଫ୍ଟିଂ ହେଇନାହିଁ, କାଲିକି ଲିଫ୍ଟିଂ ହେବ କି କ'ଣ ହେବ ଦେଖିବା। ଆପଣମାନେ ବର୍ତ୍ତମାନ ମୁଁ ଫାର୍ମରେ ପୁରା ବୁଲେଇକି ଦେଖେଇଲି ମୋର ବାର୍ଡ଼ କେଉଁ ପ୍ରକାର ଅଛନ୍ତି। ଆମର ସେପଟୁ ମଧ୍ୟ ଲିଟର ହାଲକା ହାଲକା କଢ଼ା ହେବା ଆରମ୍ଭ ହେଲାଣି। ଦୁଇ ଟ୍ରିପ୍ ଆଜି ଉଠିଛି, ଗୋଟେ ଟ୍ରିପ୍ ଦୁଇ ଟ୍ରିପ୍ ଭଳିଆ ଉଠିଛି ଏବଂ ଆମର ଯେତେ ଜଲ୍ଦି ହେବ ଆମେ ତାକୁ ସଫା କରିକି ପୁଣି ନେକ୍ସଟ ବ୍ୟାଚ୍ ପାଇଁ ପ୍ରିପାରେସନ୍ କରିବା। ତ ଆମେ ଯଦି ଓଭରଅଲି ମୋତେ ପଚରାଯିବ ବା ଆପଣମାନେ ପଚାରନ୍ତି, ପ୍ରିମିୟମ୍ ଆପଣଙ୍କ ରେଜଲ୍ଟ କେମିତି ରହିଲା, ପ୍ରିମିୟମ୍ କେମିତି କ'ଣ ହେଉଛି, ପ୍ରିମିୟମ୍ ବାର୍ଡ଼ କେମିତି ପ୍ରିମିୟମ୍, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଭିଡ଼ିଓ ତ ଲମ୍ବା ହେଇଗଲାଣି, ଜଷ୍ଟ ଗୋଟେ ସର୍ଟରେ କହିଦେଉଛି। କାଲି ୟା ଉପରେ ପଛେ ଆଲୋଚନା କରିବା। ବିଶେଷ କରି ପ୍ରିମିୟମ୍ ବାର୍ଡ଼ ଆପଣଙ୍କର ଯଦି 25 ଦିନ ପରେ, 25ରୁ 32 ଦିନ ପର୍ଯ୍ୟନ୍ତ ଆପଣ ଯଦି ମ୍ୟାନେଜ୍ କରିପାରିଲେ, ତାହେଲେ ଆପଣଙ୍କର ମ୍ୟାନେଜେବୁଲ୍। ଆଉ ଯଦି 25ରୁ 32ରେ ଆପଣ ଢିଲା ଦେଲେ, ମ୍ୟାନେଜ୍ କରିପାରିଲେନି, ତାହେଲେ ଆପଣ ସିଆର୍ଡିର ସମ୍ମୁଖୀନ ହେବେ, ବାର୍ଡ଼ ଖରାପ ଦିଗକୁ ଗତି କରିବ। ମୋ କଥା ଆପଣମାନେ ବୁଝିପାରିଥିବେ ସମସ୍ତେ। ଭିଡ଼ିଓ ଆଜି ବହୁତ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ସବୁ କହିଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଶେଷରେ ଆଉ ଥରେ କହି ରଖୁଛି, ଭିଡ଼ିଓକୁ ଲାଇକ୍ଟେ କରନ୍ତୁ। ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବ ଦେଖିବା ପାଇଁ। ମୁଁ ରହୁଛି, କାଲି ପୁଣି ଆଉ ଏକ ଭିଡ଼ିଓରେ କଥା ହେବା। ଧନ୍ୟବାଦ, ଜୟ ଜଗନ୍ନାଥ।